ଚିଡ଼ିଙ୍ଗ ଚିଡ଼ିଙ୍ଗ ଭାଇ, ବହୁତ ବଢିଆ ଲାଗିଲା। ଯିଏ ଅନୁଭବ ଧୋକା ଦେଲା, ସିଏ ଭାଇ ଫସିଲା। ଏଇଭଳିଆ ହବା ଦରକାର ଭାଇ, ଏଇଭଳିଆ ହଉଛି ହବା ଦରକାର।
ଆଉ ଲାଷ୍ଟ ମୁମେଣ୍ଟରେ ଯେଉଁଟା ଆମେ ଦେଖିଲୁ କି ଟୁ ରିଲିଜ୍ ହେବାକୁ ଆସୁଛି, ତ ସେଇଟା ବି ଇଣ୍ଟରେଷ୍ଟେଡ୍ ଅଛୁ ଯେ ଅନୁଭବ ଭାଇଙ୍କର ବି ସେକେଣ୍ଡ ପାର୍ଟ ବି ଆମେ ଇଣ୍ଟରେଷ୍ଟେଡ୍ ଅଛୁ ଦେଖିବା ପାଇଁକା। I love you, miss you. ଆଉ ବହୁତ ଭଲ ହେଇଥାନ୍ତା ଯଦି ଏଇଠି ତାଙ୍କ ସହିତ ମିଟ୍ କରିପାରିଥାନ୍ତୁ, ବହୁତ ମିସ୍ କଲୁ।
ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ନଶା ଚଢ଼ିଗଲା।
ଦେଖନ୍ତୁ, ବୋବାଲ ଲାଗିବ।
ପରେ ଏଇଟା ସେକେଣ୍ଡ ମୁଭି ଯୋଉଟା କି ଆମକୁ ଭଲ ଲାଗିଲା ଓଡ଼ିଆରେ, ମାନେ ପଇସା ବସୁଲ, ପୁରା ପଇସା ବସୁଲ।
ଡବଲ ଡବଲ।
ବହୁତ ବଢିଆ। ଚିଡ଼ିଙ୍ଗ ଚିଡ଼ିଙ୍ଗ ଭାଇ, ବହୁତ ବଢିଆ ଲାଗିଲା।
ଅନୁଭବଙ୍କର କୋଉ ପାର୍ଟଟା ବଢିଆ ଲାଗିଲା?
ଭାଇ, ତା ପାର୍ଟଟା ବଢିଆ ଲାଗିଲା। ତାଙ୍କ ସ୍ତ୍ରୀ ପାଇଁକା ପୁରା ଫ୍ୟାମିଲି ପାଇଁ କରିଛନ୍ତି ଏଇଟା, କିନ୍ତୁ ଠିକ ହେବା କଥା। ବହୁତ ବଢିଆ ହେଇଛି।
ଯିଏ ଅନୁଭବକୁ ଧୋକା ଦେଲା
ସିଏ ପୁରା ଫସିଲା ଭାଇ। ଯିଏ ଅନୁଭବ ଧୋକା ଦେଲା, ସିଏ ଭାଇ ଫସିଲା। ଏଇଭଳିଆ ହବା ଦରକାର ଭାଇ, ଏଇଭଳିଆ ହଉଛି ହବା ଦରକାର। ଆଜିକାଲି ଝିଅ କଣ, ପୁଅ କଣ, ଏଇଭଳିଆ ପୁଅ ମାନେ ବି ଧୋକା ଦେଲେ ଏଇଭଳିଆ ହବା ଦରକାର।
କର୍ମର ଫଳ ମିଳିବ।
କର୍ମର ଫଳ ମିଳିବ। ଜୟ ଜଗନ୍ନାଥ।
ମୋତେ ତ ବହୁତ ବଢ଼ିଆ ଲାଗିଲା। ସାଙ୍ଗମାନଙ୍କ ସହିତ ଆସିଲୁ, ପଇସା ପୁରା ଉଠିଗଲା। ଆଉ ଲାଷ୍ଟ ମୁମେଣ୍ଟରେ ଯେଉଁଟା ଆମେ ଦେଖିଲୁ କି ଟୁ ରିଲିଜ୍ ହେବାକୁ ଆସୁଛି, ତ ସେଇଟା ବି ଇଣ୍ଟରେଷ୍ଟେଡ୍ ଅଛୁ ଯେ ଅନୁଭବ ଭାଇଙ୍କର ବି ସେକେଣ୍ଡ ପାର୍ଟ ବି ଆମେ ଇଣ୍ଟରେଷ୍ଟେଡ୍ ଅଛୁ ଦେଖିବା ପାଇଁକା, ଯେ ଜଲ୍ଦି ଜଲ୍ଦି କର୍ମ ଟୁଟା ବି ରିଲିଜ୍ ହଉ ବୋଲି। ଦେଖନ୍ତୁ, ସବୁ ଝିଅ ସମାନ ନୁହନ୍ତି। ହଁ, ତ ତାଙ୍କ ସହିତ ଯାହା ବି ହେଇଥିଲା, ଅନୁଭବ ଭାଇଙ୍କ କହିବା ଅନୁସାରେ ତାଙ୍କ କର୍ମର ଫଳ ବି ତାଙ୍କୁ ମିଳିଲା। ତ ସମସ୍ତଙ୍କୁ ଯିଏ ବି ଏମିତି କରୁଛନ୍ତି, ତାଙ୍କ କର୍ମର ଫଳ ବି ତାଙ୍କୁ ଏମିତି ହିଁ ମିଳିବ।
ଅନୁଭବ ସବୁବେଳେ ଧୋକା ଖାଆନ୍ତି?
ନାଇଁ, ସେମିତି ନାହିଁ। ତାଙ୍କ ସହିତ ସେମିତି କିଛି ହେଇଯାଇଛି, ସେ ମେ ବି ତାଙ୍କର ସେମିତି କିଛି କର୍ମ ଥିବ ଯୋଉଥିପାଇଁ କି ତାଙ୍କୁ ସେମିତି ଫଳ ମିଳିଲା। କିନ୍ତୁ ମୁଭି ଜବରଦସ୍ତ।
କୋଉ ଗୀତଟା ସବୁଠୁ ବଢିଆ ଲାଗିଲା?
ଚିରିଙ୍ଗ ଚିରିଙ୍ଗ ବଢ଼ିଆ ଲାଗିଲା, ମସ୍ତ ଲାଗିଲା, ମସ୍ତ ମୁଭି।
ଦର୍ଶକମାନଙ୍କୁ କ'ଣ କହିବେ?
ସମସ୍ତେ ଆସନ୍ତୁ ମୁଭି, ଯେଉଁମାନେ ବି ଦେଖିନାହାନ୍ତି ସମସ୍ତେ ଆସନ୍ତୁ, ମୁଭି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁରା ଫ୍ୟାମିଲି ସହିତ ଦେଖିପାରିବେ।
ମହାନ୍ତିଙ୍କୁ କ'ଣ କହିବେ ଆମ camera?
I love you, miss you. ଆଉ ବହୁତ ଭଲ ହେଇଥାନ୍ତା ଯଦି ଏଇଠି ତାଙ୍କ ସହିତ ମିଟ୍ କରିପାରିଥାନ୍ତୁ, ବହୁତ ମିସ୍ କଲୁ।
ଷ୍ଟୋରିଟା ମାନେ ସସ୍ପେନ୍ସ ଷ୍ଟୋରିଟା ଅଛି, ବହୁତ ଭଲ ଲାଗିଲା।
ମ୍ୟାଡ଼ାମ, କୋଉ ଗୀତଟା ବଢିଆ ଲାଗିଲା? ପୁରା ପିଲା
ଆଉ ପୁରା ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ନଶା ଚଢ଼ିଗଲା। ଚିରିଂ ଚିରିଂ ନିଶାଟା ଚଢ଼େଇଲା। ନିହାତି ଭୁଲ କରିବାନ୍ତି, ନିହାତି କର୍ମର ଫଳ ମିଳିବ।
ପୁରା epic, ମାନେ ମୁଭି ପୁରା ଥ୍ରିଲର ମୁଭି।
ଓଡ଼ିଆ ନାଇଁ, ଥ୍ରିଲର ହେଇଛି। ଓଡ଼ିଆରେ ଏମିତି ମୁଭି ଆମେ କେବେ ଦେଖିନଥିଲୁ। ଫାର୍ଷ୍ଟ ଟାଇମ୍ ଅନୁଭବ ଭାଇ ଗୋଟେ ବଢ଼ିଆ ମୁଭିଟା କିନ୍ତୁ ଆସିଛି। ସମସ୍ତେ ଦେଖନ୍ତୁ, ବୋବାଲ ଲାଗିବ।
ପରେ ଏଇଟା ସେକେଣ୍ଡ ମୁଭି ଯୋଉଟା କି ଆମକୁ ଭଲ ଲାଗିଲା ଓଡ଼ିଆରେ, ମାନେ ପଇସା ବସୁଲ, ପୁରା ପଇସା ବସୁଲ।
ଡବଲ ଡବଲ ଟୋଟାଲ ଆମେ ଓଲା ବୁକ୍ କରି ଆସିଛୁ।
ଭାଇ,
5 ଟଙ୍କାର ଟିକେଟ ବୁକିଂ କରିଛୁ। ମୁଭି କିନ୍ତୁ ଆମେ ଅପେକ୍ଷା କରୁଛୁ ପାର୍ଟ ଟୁ ପାଇଁ, ପାର୍ଟ ଟୁ ପାଇଁ ଅପେକ୍ଷା କରୁଛୁ।
କ'ଣ ପାଇଁ ନା
ପାର୍ଟ ଟୁ ଯେତେବେଳେ ହାତ ଉଠିଲା, ଯେତେବେଳେ ପାର୍ଟ ଟୁ ଦେଖେଇଲା, ଖତରନାକ ହେଇଛି ଭାଇ।
15 20 ମିନିଟ୍ ମୁଁ ଦେଖିନି, ମୁଁ ଟିକେ ଲେଟ୍ରେ ଆସି ପହଞ୍ଚିଲି ଭାଇ। ମୁଭି
କିନ୍ତୁ ଖତରନାକ ହେଇଛି ଭାଇ।
ସେଇଟା ତ ଡେ ଟୁ ଡେ ଲାଇଫ୍ରେ ସମସ୍ତଙ୍କୁ ହିଁ ମିଳେ, ଲେକିନ୍ କେବେ ଜଣାପଡ଼େ, ଯଦି ବେଶୀ ହେଲା ଜଣାପଡ଼େ, ଲେକିନ୍ ଜଣା ତ ମାନେ ସାଙ୍ଗେ ସାଙ୍ଗେ ଜଣା ପଡ଼େନି। ଟିକେ ତମେ ଯଦି ଫିଲ୍ କରିବ ତାହେଲେ ଜଣା ପଡ଼ିବ, ନହେଲେ ଜଣା ପଡ଼ିବନି। ମୁଭିରେ ଟିକେ ଏମିତି ଦେଖେଇ ଦେଇଛି, ଲେକିନ୍ ରିଅଲ୍ ଲାଇଫ୍ରେ ସେମିତି ହୁଏନି। ଏମିତି ମର୍ଡ଼ର ତ ହୁଏନି, ଲେକିନ୍ ମାନେ ଇଣ୍ଟରନାଲ୍ ପେନ୍ ମିଳେ। ଲେକିନ୍ ଏମିତି ମୁଭିରେ ଏମିତି ଦେଖାହେଇଛି କି ମର୍ଡ଼ର ହେଇଯାଏ, ଲେକିନ୍ ରିଅଲ୍ ଲାଇଫ୍ରେ ତ କରନ୍ତିନି। କିଏ ଜାଣେ କିଏ କିଏ କରନ୍ତି, ନ୍ୟୁଜ୍ରେ ତ ବହୁତ କିଛି ଦେଖାଯାଏ, ଜଣା ନାହିଁ। ଲାଇଫ୍ ଚେଞ୍ଜ ହୁଏ ସମସ୍ତଙ୍କର। ଏବେ ତାଙ୍କର ଭଲ ଟାଇମ୍ ଆସିଲାଣି, ତ ଅବଭିୟସଲି ଆଗକୁ ବହୁତ ଭଲ ହେବ।